ଆମର ହୀରାକୁଦର ଆଜିର ଯାହା ଲେବୁଲ୍ ଅଛି 615.10 ଫିଟ୍। ତ ତାର ପାଖାପାଖି 47% ଆମେ ପାଇଲେଣି ରିଜର୍ଭେସନ୍, ସରି, ରିଜର୍ଭର ଫିଲ୍ଅପ୍ ହେଲାଣି। ଯେହେତୁ ଆମେ ଫାଷ୍ଟ ସ୍ପେଲ୍ ମୌସୁମୀରେ ଏବେ ଜଷ୍ଟ ଆମେ ପାଇଛେ, ଆଗକୁ ଆହୁରି ବହୁତ ଗୁଡ଼ିଏ ସ୍ପେଲ୍ ପାଇବା, ସେଥିପାଇଁ ଆମକୁ ରିଜର୍ଭର ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଯେମିତି ମୁଁ ଆଗରୁ ଗତକାଲି ଏବଂ ତା ପୂର୍ବଦିନ ବି କହିଥିଲି, ଆମକୁ 4ଟା ଗେଟ୍ ଆଜି ସକାଳ 11ଟା ବେଳେ ଖୋଲିବୁ। ଆଜି ସକାଳେ 4ଟା ଗେଟ୍ ଖୋଲା ହେଇଛି। ଗେଟ୍ ନମ୍ବର ଲେଫ୍ଟ ସାଇଡ଼୍ରେ 7, 8, 9 ଆଉ ରାଇଟ୍ ସାଇଡ଼୍ରେ 46 ନମ୍ବର। ତ ଏଇ 4ଟା ଗେଟ୍ରେ ଆମେ ପାଖାପାଖି 64,000 କ୍ୟୁସେକ୍ସ ଜଳ ଛାଡ଼ୁଛୁ ତଳକୁ। ସେକେଣ୍ଡ, ତା ଛଡ଼ା ଆମର ଯେଉଁ ଅଛି ପାୱାର ହାଉସ୍, ତା ଦେହରୁ ପାଖାପାଖି 25,000 କ୍ୟୁସେକ୍ ଆଉ ଇରିଗେସନ୍ 5,000 କ୍ୟୁସେକ୍, ଏମିତି ଟୋଟାଲ୍ 94,000 କ୍ୟୁସେକ୍ସ ଜଳ ଆମେ ବର୍ତ୍ତମାନ ରିଜର୍ଭରରୁ ବାହାରକୁ ଛାଡ଼ୁଛୁ। ସେଥିରୁ 5,000 କ୍ୟୁସେକ୍ ଯାଉଛି କେନାଲରେ, ଯେଉଁଟା ତଳକୁ ଆସୁନାହିଁ। ବାକି 90,000 କ୍ୟୁସେକ୍ ଆମେ ବର୍ତ୍ତମାନ ଆରମ୍ଭ କରିଛେ ମହାନଦୀରେ ଛାଡ଼ିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ଚିନ୍ତା କରୁଛୁ ଆଉ କିଛି ଡିପ୍ଲିସନ୍ କରିବା, ରିଜର୍ଭର ଆମେ ବହୁତ ଉପରେ ଅଛେ, ତେଣୁ ଆଉ ଆଜି ସନ୍ଧ୍ୟାରେ 3ଟାରୁ 4ଟା ଭିତରେ ଆମେ ଆଉ 6ଟା ଗେଟ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ତାଦ୍ୱାରା ଆଉ 90,000 କ୍ୟୁସେକ୍ସ ଜଳ ଅଧିକ ପ୍ରବାହିତ ହେବ। ତ ମୋଟ ସନ୍ଧ୍ୟା ସୁଦ୍ଧା ତ ଆମେ ଆଶା କରିବା ହୀରାକୁଦରୁ 1,80,000 କ୍ୟୁସେକ୍ସ ଜଳ ଆମେ ତଳକୁ ନିଷ୍କାସନ କରିବୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମେ ମୁଣ୍ଡଳିରେ ବର୍ତ୍ତମାନ ଯାହା ଆମର 11ଟା ବେଳେ ଥିଲା ଡାଟା, 2,24,000 କ୍ୟୁସେକ୍ ଜଳ ପାଉଛୁ। ତା ଉପର ମୁଣ୍ଡରେ ଆମର ଯେମିତି ବରମୂଳ, ଖଇରମାଳରେ ଆମର ଇନଫ୍ଲୋ କମିଗଲାଣି, ସେଠି ପାଖାପାଖି 80,000କୁ ଖସି ଆସିଲାଣି। ତ ହୀରାକୁଦର ଯାହା ଆମେ ଜାଣିଛେ, ପହଞ୍ଚିବା ପାଇଁ ଜଳ ଲାଗିବ ପାଖାପାଖି 36ରୁ 48 ଘଣ୍ଟା ମୁଣ୍ଡଳି ପାଖରେ। ତା ଭିତରେ ଏଠି ଆମର ଯାହା ଡିସଚାର୍ଜ ଅଛି 2,24,000, ସେଟା କମିକି 50,000କୁ ପଳେଇ ଆସିଥିବ। ତେଣୁ ଓଭରଅଲ୍ ଆମେ ମୁଣ୍ଡଳିରେ 2 ଲକ୍ଷ 2.5 ଲକ୍ଷ କ୍ୟୁସେକ୍ ଭିତରେ ଜଳ ପ୍ରବାହିତ ହେବ, ଯେଉଁଟାକି ଫ୍ଲଡ଼ର ଲେବୁଲରୁ ବହୁତ ତଳେ। ତେଣୁ ଏଇଆ ଆମର ବର୍ତ୍ତମାନର ଅଛି ସିଚୁଏସନ୍, ପ୍ଲାନିଂ।
ଆଗକୁ ବି ତ ସାର୍ ଲଘୁଚାପ ଦେଖାଉଛି।
ଆକ୍ଚୁଆଲି ଆମେ ଆଇଏମ୍ଡିରୁ ତ ଯାହା ଅପଡ଼େଟ୍ ପାଇଛୁ ଆଜି ସକାଳ ସୁଦ୍ଧା, 13 ତାରିଖ ପରେ କିଛି ସେମାନେ ପ୍ରେଡ଼ିକ୍ସନ୍ ଦେବେ, ଏଯାଏଁ ଦେଇନାହାନ୍ତି। ତେଣୁ ଆମ ପାଖରେ ବର୍ତ୍ତମାନ ଆଜି 9 ତାରିଖ ହେଇଛି, 13 ତାରିଖ ଆହୁରି 4 ଦିନ ଅଛି। ତା ଭିତରେ ଆମେ ଏଇ ରିଜର୍ଭରକୁ ନେଇ ଆସିବୁ ଗୋଟେ ଷ୍ଟେବୁଲ୍ ଅବସ୍ଥାକୁ, ସୋ that ଯଦି ବି ହୁଏ ଫର୍ଦର ଲଘୁଚାପ, ଆମେ ଆଉ କିଛି ଜଳକୁ ହୀରାକୁଦରେ ଅଟକେଇ ଦେଇପାରିବୁ। ତେଣୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସେଇଟା ହିଁ ଆମର ଜେନେରାଲ ପ୍ରୋସିଜିଓର। ଆମେ ଯେତେବେଳେ ଅଫ୍ ସିଜନ୍ ଥାଏ, ଆମେ କିଛି ଡିପ୍ଲିଟ୍ କରିଦେଉ, ରିଜର୍ଭରୁ କମେଇ ଦେଉ। ଯେତେବେଳେ ଅଧିକ ଲଘୁଚାପ ଥାଏ, ବର୍ଷା ଆଶା କରାଯାଇଥାଏ, ଆମେ କିଛି ଅଧିକ ପାଣି ଷ୍ଟୋର୍ କରିକି ଫ୍ଲଡ଼ର ପ୍ରକୋପଟାକୁ ହ୍ରାସ କରିଦେଉ। ତେଣୁ ସେଇଆ ଆମର ବର୍ତ୍ତମାନ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ୍ ଅଛି।
ସାର୍, ବନ୍ୟା କୋଉଠି କ'ଣ ପରିସ୍ଥିତି ଦେଖୁ?
ବନ୍ୟା ପରିସ୍ଥିତି ବର୍ତ୍ତମାନ ନାହିଁ। ଯାହା ମୁଁ ଆପଣମାନଙ୍କୁ ଦେଖୁଛି, ଡାଟା ମୋ ପାଖରେ ଅଛି, ରାଜ୍ୟରେ ପ୍ରାୟ ବର୍ଷା ନାହିଁ। ଓଭରଅଲ୍ 17 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ନେଗ୍ଲିଜିବୁଲ୍। ସେମିତି ଆମର ରିଭର ବେସିନ୍ରେ ବି ନାହିଁ କେଉଁଠି ବର୍ଷା, ସବୁ 1 to 4 millimetre maximum ହେଇଛି ବୈତରଣୀରେ। ତେଣୁ 50 ମିଲିମିଟରରୁ ଅଧିକ ବର୍ଷା ହେଲେ we BCom careful, ଆମେ ଯତ୍ନବାନ ହେବାକୁ ପଡ଼ିବ। ସେମିତି ପରିସ୍ଥିତି ବର୍ତ୍ତମାନ ଆମର ଏଠି ନାହିଁ, ରାଜ୍ୟରେ କିଛି ନାହିଁ।
ନଦୀରେ ଜଳପତନ ବୃଦ୍ଧି ପାଇବ ବୋଲି?
ନାଇଁ, ଆକ୍ଚୁଆଲି ମହାନଦୀ ଛଡ଼ା ବର୍ତ୍ତମାନ ତ ଅନ୍ୟ କେଉଁଠି ନାହିଁ ଜଳପତନ ବୃଦ୍ଧି ପାଇବାର ଆଶଙ୍କା କିଛି, ସେମିତି ଫୋରକାଷ୍ଟିଂ ନାହିଁ। ଯେତେବେଳେ ଆମେ ଆଇଏମ୍ଡିରୁ କିଛି ପାଇବୁ ରେନଫଲ୍, ଯେ ଆଗାମୀ 3 ଦିନରେ କେତେ କ'ଣ ବର୍ଷା ହେବ, ତାକୁ ଆମେ ଗୋଟେ ଆକଳନ କରିବୁ ଆମର ପ୍ଲାନିଂ ୟୁନିଟ୍ ସହିତ ବସିକି। ତାପରେ ଆମେ ଦେଖିବା କେଉଁଠି ନଦୀରେ କ'ଣ କେତେ ଆସିବ ଜଳପ୍ରବାହ, ତାକୁ ଦେଖିକି ପ୍ରସ୍ତୁତ ହେବୁ।